ଆଜି ସରକାରଙ୍କର ସମସ୍ତ ମୌଳିକ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ସେଇଥିପାଇଁ କିଛି ଉତ୍ସାହୀ ଯୁବକ ମା ମଙ୍ଗଳା ଟ୍ରଷ୍ଟ, ଯେଉଁଟାକି ବେଲବାଳିରେ ଆଜି ଆମେ ଦେଖିଲୁ କିଛି ଉତ୍ସାହୀ ଯୁବକ, ସେମାନେ ବାରମ୍ବାର ରକ୍ତଦାନ ଦେଇ ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ରୋଗୀକୁ ରକ୍ତଦାନ କରୁଛନ୍ତି। ଏବଂ ଆଜି ଆମେ ସେମିତି ଏକ ରୋଗୀକି ସେ ଧରିକି ଆସିଛନ୍ତି, ଯେଉଁ ରୋଗୀ ବହୁତ ଗରିବ ଏବଂ ସେ ଦେଶୀ ଚିକିତ୍ସାରେ ଘରେ ଥିଲା। ଯେହେତୁ ବହୁତ ଗରିବ, ସେ ପହଞ୍ଚି ପାରିନଥିଲା ଏପର୍ଯ୍ୟନ୍ତ ଉପଖଣ୍ଡ ଚିକିତ୍ସାଳୟରେ, ସରକାର ସୁବିଧାଠୁ ବହୁତ ଦୂରରେ ଥିଲା। ତାକୁ ଆଜି ମା ମଙ୍ଗଳା ସେବା ଟ୍ରଷ୍ଟର ସଦସ୍ୟମାନେ ତାକୁ ଆଜି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚାଇଛନ୍ତି ଏବଂ ତାର ସମ୍ପୂର୍ଣ୍ଣ ସେବାର ଦାୟିତ୍ୱ ନେଇଛନ୍ତି। ଆମେ ତାଙ୍କ ସହିତ ଏକ ସିଧାସଳଖ କଥା ହେଉଛନ୍ତି। ବର୍ତ୍ତମାନ ସଂଗଠନର ଯେଉଁ ସଦସ୍ୟମାନେ ଅଛନ୍ତି, ପର ମୁହୂର୍ତ୍ତରେ ସେମାନେ ତାଙ୍କର ଆଭିମୁଖ୍ୟ କ'ଣ ରହିଛି, ସେମାନେ ଆମ ସହିତ ବାର୍ତ୍ତାଳାପ କରିବେ। ମା ମଙ୍ଗଳା ସେବା ସଂଗଠନ ଯେଉଁ ବେଲବାଳିରେ, ଯେ କେବେଠୁ ଆପଣ ଏ ସଂଗଠନ କାର୍ଯ୍ୟ କରୁଛନ୍ତି?
ଆମର ଏ ସଂଗଠନ ତ ଆମର ଯେତେବେଳେ ରେଜିଷ୍ଟ୍ରେସନ ହେଇନଥିଲା, ପାଖାପାଖି ବର୍ଷେ 2 ବର୍ଷ ହେଲା କାମ କରୁଥିଲା ଅଣ ଆନୁଷ୍ଠାନିକ ଭାବରେ। ଏବେ ଆନୁଷ୍ଠାନିକ ଭାବରେ ଆମ ସଂଗଠନ ପାଖାପାଖି ଜୁନ୍ ମାସରୁ କାମ କରୁଛି। ବର୍ତ୍ତମାନ ଜୁନ୍ ମାସ ସୁଦ୍ଧା ଆମେ ବର୍ତ୍ତମାନ ସୁଦ୍ଧା 45ରୁ 50ଟି ରକ୍ତ ବର୍ତ୍ତମାନ ସୁଦ୍ଧା ଦେଇସାରିଲୁ। ପର୍ ମନ୍ଥ ଆମେ ଦେଉଛୁ ରକ୍ତ ଏଠି ଘସିପୁରା ମେଡ଼ିକାଲରେ ବିଭିନ୍ନ ରୋଗୀଙ୍କୁ, ଗୁରୁତର ରୋଗୀଙ୍କୁ ଦେଉଛୁ। ଏବଂ ଆମେ ବିଭିନ୍ନ ପ୍ରକାର ଯେଉଁମାନେ ଅସହାୟ ଲୋକ ରହିଛନ୍ତି, ଯେଉଁମାନଙ୍କର ସାମାଜିକ କ୍ଷେତ୍ରରେ ଯେଉଁମାନେ ପଛୁଆ ଲୋକ ରହିଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ କିଭଳି ଭାବେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ, ଆମେ ସେସବୁ।
ଆପଣଙ୍କ ସଂଗଠନରେ ବର୍ତ୍ତମାନ ଯେଉଁ ଫଣ୍ଡିଂ ଆପଣଙ୍କୁ କେଉଁଠୁ ମିଳୁଛି ଯେ ଆପଣ ଏତେ ଗୁଡ଼ିଏ ସମାଜ ମଙ୍ଗଳ କାର୍ଯ୍ୟ କରୁଛନ୍ତି?
ଆମର ମେନ୍ ମୁଖ୍ୟତଃ ଆମ ସବୁ ପିଲାମାନେ ପାଖାପାଖି ଭାରି ସ୍ୱେଚ୍ଛାସେବୀରେ ବହୁତ ସେମାନେ ସପୋର୍ଟ, ତେଣୁକରି ସମସ୍ତେ କିଛି ନା କିଛି ନିଜେ ଯାହା ବି ରୋଜଗାର କରୁଛନ୍ତି, ସେମାନେ ଶପଥ ନେଇଛନ୍ତି ଆମେ କିଛି ନା କିଛି ଆମେ ସଂଗଠନକୁ ପ୍ରତି ମାସ ଦେବୁ।
ଆଜି ଆମେ ଦେଖିଲୁ ଆପଣ ଉପଖଣ୍ଡ ଚିକିତ୍ସାଳୟରେ ଜଣେ ପେସେଣ୍ଟକୁ ଧରିକି ଆସିଛନ୍ତି, ତ ତାଙ୍କ ବିଷୟରେ କ'ଣ କହିବେ?
ଆମେ ଏଇ 3-4 ଦିନ ତଳେ ଜଣେ ଭାଇ ଆମର ସେଇ ଖବର ଦେଇଥିଲେ ସେ କି ଭାଇଙ୍କର ବର୍ଷେ ହେଲା ଆକ୍ସିଡେଣ୍ଟ ହେଇକି ସେ ଘରେ ପଡ଼ି ରହିଛନ୍ତି, ଆର୍ଥିକ ଅନାଟନ ସତ୍ତ୍ୱେ ନିଜର ଅପରେସନ୍ ମଧ୍ୟ କରିପାରୁନାହାନ୍ତି। ଏଇ ଯେଉଁ ଦେଶୀ ଚିକିତ୍ସା ଯେଉଁ କରୁଥିଲେ, ସେଥିପାଇଁ ଆମେ ଚିନ୍ତା କଲୁ ଯେ ଭାଇ ଯେହେତୁ ଘରର ଏକମାତ୍ର ରୋଜଗାରକ୍ଷମ ପିଲା, ତେଣୁ ତାଙ୍କର ଅପରେସନଟା ନିହାତି ଦରକାର। ବାପା ମା ବହୁତ ବୟସ ହେଲାଣି।
ଆପଣଙ୍କ ସଂଗଠନରେ କେତେ ବ୍ୟକ୍ତି ଅଛନ୍ତି?
ଆମ ସଂଗଠନରେ ବର୍ତ୍ତମାନ ସୁଦ୍ଧା 200+ ପିଲା ଅଛନ୍ତି, ସମସ୍ତେ ଆକ୍ଟିଭଲି କାମ କରୁଛନ୍ତି। ଆମର ଫାଉଣ୍ଡର ସାର୍ ଅଛନ୍ତି, ଯିଏକି ସବୁବେଳେ ଆମକୁ ପ୍ରେରଣା ଯୋଗାଇଥାନ୍ତି, କାମ କରିଚାଲ, କିଛି ଅସୁବିଧା ନାହିଁ, ଆମେ ସମସ୍ତେ।
ଅନେକ ସଂଗଠନ ବର୍ତ୍ତମାନ ଆନନ୍ଦପୁର ସବ୍ ଡିଭିଜନରେ ଉଭା ହେଇଛନ୍ତି, ତା ଭିତରୁ ମା ମଙ୍ଗଳା ସଂଗଠନ ଯଦି ଅନ୍ୟତମ। ଆମେ ଦେଖୁଛୁ ବିଭିନ୍ନ ଜାଗାରେ ତ ସେ ତାଙ୍କର କାମ କରୁଛନ୍ତି। ତ ବର୍ତ୍ତମାନ ସମାଜ ପାଇଁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ମୁଁ ତା ସହିତ ଏକମତ। ଅନେକ ଗୁଡ଼ାଏ ସମାଜସେବୀ ସଂଗଠନ ମଧ୍ୟ ସାରା ଆନନ୍ଦପୁର ନୁହଁ, ସାରା ଓଡ଼ିଶାରେ ଅଛନ୍ତି। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେବା ଦରକାର, ଆମେ ସମାଜ ସେବାକୁ କାହିଁକି ଆସିଛନ୍ତି ନା ଯେମିତି ଗୋଟିଏ ଲୋକର ଚିକିତ୍ସା ଅଭାବରୁ ମୃତ୍ୟୁ ନ ହୁଏ କିମ୍ବା କୌଣସି ଲୋକ ଚିକିତ୍ସା ଅଭାବରୁ ଦିନେ ବି କଷ୍ଟରେ ନ ରହୁ, ତାକୁ ଆମେ କେମିତି ଜିରୋ କାଜୁଆଲିଟି ରଖି ଆମେ କାମ କରିବା, ସେଇ ଲକ୍ଷ୍ୟ ନେଇ ଆମେ ସମସ୍ତେ ଗୋଟେ ପ୍ରତିଜ୍ଞାବଦ୍ଧ ହେବା ଦରକାର। ସମସ୍ତେ ଆମେ ଏଇ ସମାଜକୁ ସୁସ୍ଥ ସମାଜ ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିବା।
ଧନ୍ୟବାଦ।